ମିଠା ବାଣ୍ଟିବା ପାଇଁ ହୋଇଯାଆନ୍ତୁ ରେଡି, କାରଣ ଏହି ସୋମବାର ପରଠାରୁ ରାଜା ଭଳି ବଞ୍ଚିବେ ଏ ଚାରୋଟି ରାଶି। ନମସ୍କାର ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କ ଜୀବନରେ ଗ୍ରହମାନଙ୍କର ଚଳନର ବହୁତ ଅଧିକ ମହତ୍ତ୍ୱ, ପ୍ରଭାବ ଓ ଭୂମିକା ରହିଥାଏ। ଏହି ଗ୍ରହମାନଙ୍କର ଚଳନ ଯୋଗୁଁ ହିଁ ମନୁଷ୍ୟମାନଙ୍କ ଜୀବନରେ ସଫଳତା ଓ ଅସଫଳତା ଲାଭ ହୋଇଥାଏ। ଏହି କାରଣ ଯୋଗୁଁ ଲୋକମାନେ ପ୍ରାୟତଃ ରାଶିଚକ୍ରକୁ ହିଁ ଦେଖିଥାନ୍ତି। ଅଲଗା ଅଲଗା ରାଶିମାନଙ୍କର ପ୍ରଭାବ ଅଲଗା ଅଲଗା ରୂପରେ ପ୍ରଭାବ ପକାଇଥାଏ। ଗ୍ରହମାନଙ୍କର ପ୍ରଭାବ ରାଶିମାନଙ୍କ ଉପରେ ଏହି ପ୍ରକାରର ଭାବରେ ପଡ଼ିଥାଏ କି ତାହା ଯୋଗୁଁ ଲୋକମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଆସିଥାଏ। ରାଶିମାନଙ୍କର ପ୍ରଭାବ ଯୋଗୁଁ ମନୁଷ୍ୟମାନେ ନିଜ ଜୀବନରେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏମାନଙ୍କୁ ଧନର ମଧ୍ୟ ଲାଭ ହୋଇଥାଏ। ତେବେ 12ଟି ରାଶି ମଧ୍ୟରୁ ଏଭଳି 4ଟି ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ଏ ସୋମବାର ଠାରୁ ମହାଦେବ ସଦାସର୍ବଦା ପ୍ରସନ୍ନ ରହିବେ। ମହାଦେବଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କର ଜୀବନ କେଉଁ ନୂତନ ପରିବର୍ତ୍ତନ ଆସିବ। ମହାଦେବଙ୍କର କୃପାରୁ ଯେଉଁ ରାଶିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ରାଜଯୋଗ ହେବ। ଏମାନେ ନିଜର ସମସ୍ତ ଅସୁବିଧାକୁ ସଫଳତାରେ ସହ ପୂରଣ କରିବେ। ମହାଦେବଙ୍କ କୃପା ଯୋଗୁଁ ସେମାନଙ୍କୁ ଧନ ମିଳିବ ଓ ବ୍ୟବସାୟ, ଚାକିରିରେ ନୂତନ ଉନ୍ନତି ଓ ପଦୋନ୍ନତି ହେବ। ତା ସହିତ ଏ ରାଶିର ବ୍ୟକ୍ତିବିଶେଷ ନିଜ ଜୀବନରେ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ମହାଦେବଙ୍କ କୃପା ଯୋଗୁଁ ଏମାନେ ଧନ ପ୍ରାପ୍ତ କରିବେ। ଜୀବନରେ ଥିବା ସମସ୍ତ ସମସ୍ୟାକୁ ସଫଳତାର ସହ ସମାଧାନ କରିବେ। ପରିବାରରେ ମଧ୍ୟ ହସ ଖୁସିରେ ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭ ଓ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଓ ଲାଭ ହେବ ଏବଂ ଆପଣଙ୍କର ପଦୋନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମାଜରେ ପ୍ରସିଦ୍ଧି ବଢ଼ିବ ଓ ମାନ ସମ୍ମାନ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଆସନ୍ତୁ ସେ ଚାରିଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ତୁଳା ରାଶି, ସିଂହ ରାଶି ଓ କୁମ୍ଭ ରାଶି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।